ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ସଜବାଜ ହେଇକି ଅଛି। ତ ଫାଇନାଲି ଆକ୍ଚୁଆଲି ଯାଇଥିଲି, ଯେଉଁ ରାମଚରିତମାନସ ଚାଲିଥିଲା ତାର ପୂର୍ଣ୍ଣାହୁତି ହେଲା, ତ ସେଥିପାଇଁ ଯାଇଥିଲି। ସେଥିରେ ଲାଗିଛି ଯେଉଁ ନଡ଼ିଆର ଯେଉଁ ପୋଡ଼ା ଅଙ୍ଗାର ଲାଗିଥାଏ ଯଜ୍ଞ କୁଣ୍ଡର, ସେଇଟା ଲାଗିଛି। ତ ଆଜି ପୁରା ଉପାସ। ତ ଟାଇମ୍ ହେଇଗଲାଣି ଏବେ ମାନେ 4ଟା ବେଳ, ମାନେ ସନ୍ଧ୍ୟା ହେଇ ଆସିଲାଣି, 4:30 ପାଖାପାଖି ହେଲାଣି। ତ ଆଜି ପୁରା ଦିନ ଭର ମାନେ ଉପାସ। ଆଉ ସନ୍ଧ୍ୟାବେଳେ ଏଠି ଯେହେତୁ ପ୍ରସାଦ ସେବନ ଅଛି, ଡାଇରେକ୍ଟ ସେଠି ପ୍ରସାଦ ସେବନ ଖାଇବୁ। ଏବେ ଜଷ୍ଟ ମାନେ ଫ୍ରୁଟ୍ ଖାଇଦେଇଛୁ, ମାନେ ଭୋଗ ଯେଉଁଟା ଫଳ ଭୋଗ ହେଇଥିଲା। ଫାଇନାଲି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କ'ଣ ଜାଣିଛନ୍ତି ତ, ପୁରା ମାନେ ପୂର୍ଣ୍ଣାହୁତିଟା ମୁଁ ଆପଣମାନଙ୍କୁ ସେୟାର କରିବି ଯେତିକି ମୁଁ ରେକର୍ଡ଼ କରିପାରିଛି। ତ ଯେହେତୁ ମାନେ ବାହାରେ ସେ ଜିନିଷଟା ପୁରା ରୋଡ଼ ପାଖାପାଖିରେ ହେଉଛି, ତ ମୋତେ ଯିବା ଟିକେ ଅସମ୍ଭବ ହେଲା। ତଥାପି ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ମୁଁ କିଛି କରିଛି, ତିତଲି କିଛି କରିଛି। ତ I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଏ ପୁଅ, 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 ଉଠିଯା ଟିକେ, ଟିକେ ଉଠିଯା, ଟିକେ ସାଇଡ୍ ହେଇଯା।
ଝିଅ, ଏଟା ବଡ ବାବାଙ୍କର ଧରିତା, ସେ ଯୋଉ ବଡ ବାବା ଏଇ ରଖିଦେ। କରୁଛି। ଏ ବନ୍ଧା ହେଲା ରେ।